ହେଇପାରିବେ ନାହିଁ। ସବୁର ସମସ୍ୟା ନେଇକି ଆମ ପାଇଁ ସେ ଗଲେ ଏତେ ପଦଯାତ୍ରା ସରକାର ପାଖକୁ ପଚାରିବା ପାଇଁ। କିନ୍ତୁ ସେଇ ଭିତରେ ଭାଇ ଗୋଟେ ଦିନ ସେ ଭୋକରେ ରହିବେ। ଭାଇ, ମୁଁ ଗୋଟେ ଦିନ ଯାଇକି ପଦଯାତ୍ରା କରିଥିଲି, ମୋର ଅବସ୍ଥା ମୁଁ ଜାଣିପାରିଛି। ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଦୂରିଆରୁ ନମସ୍କାର। ସେ 11 ଦିନ ଯାଇକି ପହଞ୍ଚି ପାରିଥିଲେ। ଗୋଟେ ଦିନ ଭାଇ ମ୍ୟାକ୍ସିମମ୍ 30-35 କିଲୋମିଟର ଚାଲିଥିଲୁ। ମାନସ ଭାଇ ବି ଯାଇଥିଲେ। ଭାଇ, ମୁଁ କିଛି ସମୟ ତ ଗାଡ଼ିରେ ବସିଥିଲି। ମାନସ ଭାଇ ତ ତାଙ୍କର ବି ଜାଣିଥିବେ ଯାହା ମନ କଥା। ଭାଇ, ମୋର ଏବେ ପର୍ଯ୍ୟନ୍ତ ଜଙ୍ଘ ଗୁଡ଼ା ଘା ହେଇଯାଇଛି, ମୁଁ ମେଡିସିନରେ ବି ଭଲ ହେଇପାରିନି। ସେ ବଡ଼ ଭାଇମାନଙ୍କର ହୁଏତ ଉପରୁ ଗୋଟେ ଆଶୀର୍ବାଦ। ଭାଇ, ପୂର୍ବ ଜନ୍ମରୁ କିଛି ହୁଏତ ଭଲ କାମ କରିଥିଲା। ଆଜି ସିଏ ଯେମିତି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ସେମାନେ ସବୁ ଦେଶ ସ୍ୱାଧୀନ ପାଇଁ ଯେତେବେଳେ ଲାଗି ପଡିଥିଲେ, ଆମର ହୁଏତ ଡ୍ରାଇଭର ମହାସଂଘ ପାଇଁ ମହାପୁରୁଷ କିଛି ଆସିଛନ୍ତି ଆମର ପାଇଁ, ସେ ନିହାତି ସ୍ୱାଧୀନ ଦେଇକି ଯାଇଥିବେ, ନିହାତି ଯିବେ। ଏଟା ଇତିହାସରେ ଆଗାମୀ ଦିନରେ ରହିବି ଯିବ। ଆମେ ହୁଏତ ଜାଣି ନପାରିବା, ଆମର ଛୁଆ ପିଲା ନାତି ନାତୁଣୀ ହେଲେ ବି ଦେଖିବେ ଇତିହାସରେ ନିହାତି ଆଗାମୀ ଦିନରେ ପଢିବେ। ଆମେ ଯଦି ବି ପଢିବା, ନେକ୍ସଟ ଦେଖିବେ ଇତିହାସରେ ଯେବେ ଯେତେବେଳେ ଓଡ଼ିଶାର ଡ୍ରାଇଭର ମାନଙ୍କୁ ସ୍ୱାଧୀନ ଆଣିଥିଲା କିଏ, ନିହାତି 4-5 ଭାଇମାନଙ୍କ ନାଁ ରହିଥିବ। ଏଟା ନିହାତି ରହିବ ଭାଇ। ଯୋଉ ଆକାରରେ ଚେଷ୍ଟା ଏଟା ସ୍ୱାଧୀନ ନ ହେଇକି ଉପାୟ ନାହିଁ। ବର୍ତ୍ତମାନ ସରକାର ବି ଜାଣି ସାରିଲେଣି। ବର୍ତ୍ତମାନ ତ ରାଜନୀତିର ଲୋକ ନାହିଁ ନଥିବା ଦୁନିଆଟା ଦୁନିଆ। ମୁଁ ଉଦାହରଣ ଦେବା ପାଇଁ ଏଠି ଚାହୁଁନାହିଁ। ବହୁତ ଲୋକ କହୁଛନ୍ତି ତମ ବ୍ଲକ ଘର କରିବା କି, ତମ ଏଇଟା କରିବା କି, ସେଇଟା କରିବା କି। କିଛି ଏମିତି ଭାଇ ମାନେ ଅଛନ୍ତି, ଆମର ଆଡମିନ୍ ଭାଇମାନଙ୍କୁ ଡାଇରେକ୍ଟ ଫୋକସ କରୁଛନ୍ତି, ତମେ ଆମେ ତମକୁ କଣ ସାହାଯ୍ୟ କରିପାରିବୁ। ନା କହିବା ପାଇଁ ଚାହୁଁନାହିଁ ଭାଇ। ଆମର ଯେତେବେଳେ ଏମିତିକି ଆମର କେଉଁଝର ଯେତେବେଳେ ସର୍ବପ୍ରଥମ ଆମେ ଯୋଉ ଦାବିପତ୍ର ଦେବା ପାଇଁ କଲେକ୍ଟର ଅଫିସ ଯାଇଥିଲୁ, ସେଠି ବି କିଛି ମୁଁ କୌଣସି ଦଳୀୟ ନେଇକି କହୁନାହିଁ, ଦଳୀୟ ଭାଇ ମତେ ସିଧାସଳଖ ଫୋନ ବି କରିଥିଲେ, କଣ ସାହାଯ୍ୟ କରିପାରିବୁ, ଗାଡି ସୁବିଧା କଣ। ସେ ଭିତରେ ମୁଁ ଆମର ଆଡମିନ୍ ଭାଇ କିଛି କିଛି କହିଥିଲି, ବ୍ଲକରେ ବି ବୋଧେ ପିନ୍ ଗୋଟେ ରଖିଥିଲି ବୋଧେ, କିନ୍ତୁ ଆମେ ସେଟା ସାହାଯ୍ୟ ଆମେ ଦରକାର ନାହିଁ, ମୁଁ ଡାଇରେକ୍ଟ ମନା କରିଦେଇଥିଲି ସିଧାସଳଖ। ସାର୍, ଆପଣ ଯଦି କରିପାରିବେ ଏତିକି ଗୋଟେ କିଛି ମିଡିଆ ଭାଇମାନଙ୍କୁ କହିଦିଅନ୍ତୁ, କୋଉ ଆକାରରେ ପଇସା ଆମେ ଦେବୁ କହିଦିଅନ୍ତୁ। ସେ ପଇସା ମିଡିଆ ନିଅନ୍ତି ନାହିଁ, ସେ ଭାଇମାନେ କହିଥିଲେ ବି ଭାଇ। ସେତିକିରେ ଭାଇ କେତେଟା ମିଡିଆ ମୁଁ ବି ଗଣି ପାରୁନାହିଁ। ମାନସ ଭାଇ ବୋଧେ ଥିଲେ କେତେଟା ମିଡିଆ ଆଗରେ, କେତେଟା ମିଡିଆ ଥିଲେ ଭାଇ? ମିନିମମ୍ 15ଟାରୁ 20ଟା ଟୋଟାଲ ମିଶିକି ମିଡିଆ ଥିଲେ।
ହଁ, 15 ଥିଲେ, 15 20ଟା।
ଗୋଟେ ବମରେ 17ଟା ମିଡିଆ, ହିସାବ କରନ୍ତୁ କୋଉ ଆକାରରେ। ଡ୍ରାଇଭର ଭାଇମାନଙ୍କର ଯଦି ଏକତା ଏଇଟା କୁହାଯିବ, ଯୋଉଦିନ ଆମେ ଡ୍ରାଇଭର ଭାଇମାନେ ଆମେ ଯୋଉଟା ସମସ୍ତେ କହିବା, ଗୋଟେ କଥାକୁ ସବେ ରାଜି ହେବା। ଆଜି ଯଦି ଓଡ଼ିଶା ବନ୍ଦ ଆମେ କହିବା, ଆମେ ତ ଓଡ଼ିଶା ବନ୍ଦ ମାନେ ଆମର ଓଡ଼ିଶା ବନ୍ଦ କରିଦେବା, ଲୋକମାନେ ଚଳିବେ କେମିତି? କିନ୍ତୁ ଆମର ଯଦି ସର୍ତ୍ତ ଆଗାମୀ ଦିନରେ ନ ପୂରଣ ହୁଏ, ବଡ ଭାଇମାନେ ଯୋଉ ଦିନ ବି ଆମକୁ ଆଦେଶ ଦେବେ, ସବୁ ଭାଇମାନଙ୍କୁ ଅନୁରୋଧ, ଆମେ ତାଙ୍କ ସହିତ ସାମିଲ ହେଇ ନପାରେ, କିନ୍ତୁ ଭାଇ ଗାଡି ଛିଡା କରିକି ସେମାନେ ଯୋଉଠି ଛିଡା ହେଇଥିବା ଆମେ ସେଇଠି ରହିଯିବା।
ଜୟ ଜଗନ୍ନାଥ।
କେତେ ଜଣ ଭାଇ ଆଗାମୀ ଦିନରେ ଯଦି କୌଣସି କାରଣରୁ ଆମର ଦାବିପତ୍ର ଯଦି ପୂର୍ଣ୍ଣ ନ ହଉଛି, ତାଙ୍କର ଆମର ଭିତରେ ଭାଗ ନ ଛିଡୁଛି, ଆମେ ଯଦି ଟୋଟାଲ ଗାଡି ବନ୍ଦ କରିବା ବୋଲୁଛେ, ଆମେ ଠିକ ଅଛି ନା ପାରାଦୀପ ପଳେଇଛେ କି ବାହାରକୁ ପଳେଇଛେ, ଯୋଉଠି ରହିବା ବରଂ ଭୋକରେ ରହିଯିବା, ଗୋଟେ ଦିନ ରୋଷେଇ କରିପାରେ, ଢାବା ନ ପାଇପାରେ, କିନ୍ତୁ ସେତିକି ଭିତରେ କେତେ ଜଣ ଭାଇମାନେ ସେଦିନ ଛିଡା କରିବେ, ଟିକେ ହାତ ଟେକନ୍ତୁ ଦେଖିବେ। ଦେଖନ୍ତୁ ଭାଇ, ଏଠି ସବୁ ହାତ ଟେକିଛନ୍ତି। ଯୋଉଦିନ ବନ୍ଦ ବୋଲି ଜାଣିଥିବୁ, ସମସ୍ତଙ୍କର ଜିପିରେ ବି ଏଗୁଡା ପଡିବ। ଯୋଉଦିନ ଆମେ ଜାଣିଲୁ ଯେ ପ୍ରକୃତରେ ସେଇଦିନ ଯଦି ଆପଣମାନେ ଗାଡି ଚଲାଉଛନ୍ତି ଜାଣି ଶୁଣିକି, ସେଇଦିନ ଜାଣିପାରିବୁ ଯେ ଆମର ଆପଣ ଡ୍ରାଇଭର ମାଷ୍ଟରଙ୍କ ଭିତରେ ହୁଏତ କୋଉଠି ଗୋଟେ ଭିତରେ ପଶି ଯାଇଥିଲେ ଝୋଳା, ଅଲଗା ଗ୍ରୁପରୁ ଆସିକି ଏଇଠି ଆମକୁ ସାହାଯ୍ୟ ସାଙ୍ଗ ଭିତରେ କରିବା ଭିତରେ ଆପଣ ହୁଏତ କିଛି ଭିତରେ ଘୃଣା ଭରି ଚାଲିଛି, ଆମେ ଜାଣିପାରିବୁ। ଆଉ ସେଇ ଦିନଠୁ ମୁଁ ଆଜିଠୁ କହିଦଉଛି, ଟୁକୁଡ଼ିହା ଜିପିର ଯୋଉ ଭାଇ ଯଦି ଏତିକି ହାତ ଟେକିବା ଭିତରେ ଯଦି ସେଇଦିନ ଜାଣିଥିବେ, ତ ସାଇନ୍ ନିହାତି ପଡିଥିବ। ଯଦି ଏଇ ଭୁଲଟା କରିବେ, ସେଇଦିନ ଆପଣଙ୍କୁ ମହାସଂଘ ଉପରେ ପକେଇକି ଆମେ ଯୋଉ ମହାସଂଘ ଆମକୁ ଦଣ୍ଡରେ ଆପଣଙ୍କୁ ଦଣ୍ଡିତ କରିବେ, ଆମେ ଝୁମ୍ପୁରା ବ୍ଲକର ଚାରି ଭାଇ ମିଶିକି ଆପଣଙ୍କୁ ଦଣ୍ଡିତ କରିବା ପାଇଁ ବାଧ୍ୟ। ଆଜି ମୁଁ କହି ରଖୁଛି,
ଜୟ ଜଗନ୍ନାଥ।
XYZ କେହି ବି ହଉ, ଆମର ଏକତା ଯଦି ଏଇଭଳିଆ ବଜାୟ ରଖିବା, ଆମେ ବହୁତ ବହୁତ ଆଗକୁ ଯିବା। କିନ୍ତୁ ବେଶୀ ଦୁଃଖର ବିଷୟ ଭାଇ, ଆମର ବ୍ଲକରେ ଏବେ ବି ଦେଖନ୍ତୁ କିଛି ଜାଗା ରହିଯାଇଛି, ଭାଇମାନଙ୍କର ପଇସା ଅଛି, ସବୁ ଅଛି, କିନ୍ତୁ ସଂଘକୁ ଆସି ଯାଉନାହାନ୍ତି, କରି ଯାଉନାହାନ୍ତି ପ୍ଲାଟଫର୍ମ। କିନ୍ତୁ ଆମର ଟୁକୁଡ଼ିହା ଜିପିରେ ଏତେ ବଡ ପ୍ରୋବ୍ଲେମ ହେଇଯାଇଛି ଯେ ନ କହିଲେ ନ ଚଳେ। କାଇଁ ମତେ ବର୍ତ୍ତମାନ ଜିପି ମିଟିଂ ଭଳିଆ ବି ତ ଲାଗୁନି, ମତେ ଲାଗୁଛି କିଛି ଆମର ଭାଇ ବୋଧେ ଏଇ ଜିପିର ଆଡମିନ୍ ଭାଇମାନେ ଆସିକି ଆମେ ଆଲୋଚନା ରଖୁଛୁ। ଟୁକୁଡ଼ିହା ଜିପିର ଆଜିର ଦିନ ଭାଇ ଆମର ବ୍ଲକ ଆଡମିନ୍ ମାନଙ୍କୁ ଛାଡ଼ି ଦେଇକି ଆପଣମାନେ 45 ଜଣ ଆଡ ଅଛନ୍ତି। 45 ଜଣ ଆଡରୁ କିଛି ଭାଇ ବର୍ତ୍ତମାନ ମୁଁ ଦେଖିବା ଭିତରେ କାହିଁ କାହାରି ତ ଫଟୋ ଦେଖିପାରୁନି, ବହୁତ କିଛି ଭାଇ ଦେଖିପାରୁଛି, ପ୍ରାୟ 15 ଜଣ ଖଣ୍ଡେ ଆଡରୁ ଅଛନ୍ତି।
ମାନେ ଆହୁରି 30 ଜଣ ପିଲା ବର୍ତ୍ତମାନ ଆମର ଆଡ୍ ହେବା ଭିତରେ ନାଇଁ, ଏଇ ଦେଖିବା ଭିତରେ। ସେଟାର ମୁଖ୍ୟ କାରଣ ତ ମୁଁ ସବୁ ଭାଇମାନଙ୍କୁ ଦେବି। ଆଡମିନ୍ ଯଦି ଆମକୁ ଜଣେ ଆଡ୍ କରିଦେଲେ, ଆମେ ଯଦି କିଛି ବୁଝିପାରିଲେ ଆମର ସାଙ୍ଗ ସାଥୀ ଭାଇ ଯୋଉ ଭାଇମାନେ ଅଛନ୍ତି, ଆମେ ସେମାନଙ୍କୁ ନିହାତି ଜଣେଇବା ଦରକାର। ସେମାନେ ଜାଣିଲେ ଯେ କି ଆମ ସହିତ ସେ ମିଶି ପାରିବେ। ସେ ନ ମିଶିଲେ ଆମକୁ ଆମର ଟୁକୁଡ଼ିହା ଜିପିଟା ମଜବୁତ ହେବ ନାହିଁ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଇ ଭାଇ, ଏଠି ତ ଆମର ଏକରେ ପଇସା କଲେକ୍ସନ ନାହିଁ। ଟୁକୁଡ଼ିହା ଜିପିଟା ବହୁତ ପୂର୍ବରୁ ପିନ୍ ଟିକେ ଟିକେ ଆସୁଛି ଟିକେ ଅଧେ। ଗୋଟେ ଆମର ଚଉଠିଆ ଜିପି ବୋଲି ଅଛି। ପରଦିନ ଯୋଉ ଗେଷ୍ଟ ହେଇଥିଲା ଆମର ଭାଇମାନେ ତ ଯାଇଥିଲେ, ରଜତ ଭାଇ ଘରେ, ସବୁ ଭାଇ ଘରେ। ମୁଁ ଭାଇ ଡ୍ୟୁଟିରୁ ଆସିପାରିଲିନି। ନ ଆସିକି ପାରିବା ଭିତରେ ମୁଁ ଭାଇ ଯେତିକି ପସ୍ତେଇଛି, ବୋଧେ ଜୀବନରେ ମୁଁ ପସ୍ତେଇ ପାରେ।